ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଜି ହଉଛେ ମାଣବସା ଗୁରୁବାର ଲାଷ୍ଟ ପାଲି, ଆଉ ମୁଇଁ ପୂଜା ପାଠଟା ସାରିଦେଲିନ, ଆଉ ଇହାଦେ କରି ବସ୍ମି ସିଧା ସବୁ ପିଠା ପନା ଯେନ୍ ଯେନ୍ଟା କରବାର୍ ଅଛେ କର୍ମି। ତ ଚାଲୁନ୍, ଆଜିର ଭିଡ଼ିଓ ଫେର୍ କଣ୍ଟିନ୍ୟୁ କର୍ମା। ମୁଇଁ ଆଉ ଯେନ୍ତା ଡେଲି ଡେଲି ଭିଡ଼ିଓ ଦଉଥିଲି, ହେନ୍ତା ଡେଲି ଡେଲି ଭିଡ଼ିଓ ନାଇଁ ଦିଏନ। 2 ଦିନ 3 ଦିନ ଗୁଟେ ହେନ୍ତା ମୋର୍ ଭିଡ଼ିଓ ଯିବା। ତ ଆପଣମାନେ ଦେଖିବେ। ଡେଲି ଡେଲି ଦେଲେ ବି ଆପଣମାନେ ନାଇଁ ଦେଖବାର୍, ତ 2 ଦିନ 3 ଦିନ ଦେଲେ ହେଲେ ଆପଣମାନେ ଦେଖିବେ। ତ ହେନ୍ତା ଭାବିକରି ମୁଇଁ ଭାବୁଛେଁ ଦେମି। ଆଉ ଡେଲି ଡେଲି ହେଇ ହଇରାଣକେ ହଇରାଣ ହେବ, ଭ୍ୟୁ ବି ନାଇଁ ଯିବାର ବେଲେ କାଏଁ ଦରକାର କହ ଡେଲି ଡେଲି ଦେବ? ତ ଚାଲୁନ୍, ଆଜିର ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଷ୍ଟାର୍ଟିଂ ହେଇଗଲା ରନ୍ଧା ବଢ଼ାଟା, ପିଠାପନା କରବାଟା। ତ ଷ୍ଟାର୍ଟିଂରୁ ହିଁ ମୁଇଁ ଭାବଲି ଯେ କି ଫାଷ୍ଟ ପୁରୀ କରିଦେସି ବୋଲିକରି। ଆଉ ଇନୁ ଅନ୍ଧ୍ରିଆ ଦିଶୁଥିଲା ଯେତେବେଲେ ମୁଇଁ ଇନୁ ମୋର୍ ଷ୍ଟାଣ୍ଡଟା ଥୁଇଲି ମୋବାଇଲକେ, ତ ଅନ୍ଧ୍ରିଆ ଦିଶୁଥିଲା ବେଲେ ଏଇଟା ଆଜ୍ଞା ଉଠଲେ ଆଉ କିନି ଫାଷ୍ଟ ଦେଖିଲି ଏଇଟା ଅନ୍ଧ୍ରିଆ ଦିଶୁଛି, ଭିଡ଼ିଓ କରୁଛୁ ବୋଲିକରି। ତ ଆସିଲେ ଆଉ ବିଚରା ମୋବାଇଲ ଦେଖୁଛନ୍। ଦେଖୁନ୍, ମୁଇଁ ତାକୁ ନାଇଁ କହି, ଆଉ ସେ ତାକର୍ ଇଚ୍ଛାରେ ମୋବାଇଲ ଦେଖଉଥିଲେ, ଲାଇଟ୍ ଦେଖଉଥିଲେ ମୋବାଇଲରେ। ତ ଏଇଟା ମୁଇଁ କରିଦଉଛେଁ ପୁରୀ ତଲେ ବସିକରି। ତାପରେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କରିତେଲ୍ ଯିମି, କାଏଁ କି ଆଜିକା ପୁରା ବହୁତ ସାରା ଟାଇମ୍ ଅଛେ ମୋର୍ନୁ। ଆଉ ଦିଶା ବି ଆଜି ସ୍କୁଲ ନାଇଁ ଯେ, ଆଜିଠୁ ସେ ତାର୍ ସ୍କୁଲ ଛୁଟି ହେଇଗଲାନ। ତ ମୁଇଁ ଭାବଲି ଯେ ନାଇଁ, ସୁସ୍ତା କର୍ମି ଆଉ ଆଜିକା ଯେନ୍ ଯେନ୍ଟା ଇଚ୍ଛା ଅଛେ ସବୁଦିନେକେ କରିଦେମି ବୋଲିକରି। ଲାଷ୍ଟ ପାଲି ଏ, ଆଉ ଆର ବର୍ଷ ତାପରେ ତ କରବାର୍କେ ଚାନ୍ସ ମିଲବା ନା। ତ ଆଜି ପୁରା ମଞ୍ଜା ହାତେଲ୍ ପିଠା ପନା କର୍ମା, ଖାଏମା, ମା ଲକ୍ଷ୍ମୀଙ୍କୁ ବି ଦେମା। ତ ଏଇଟା ଦେଖୁନ୍, ଫାଷ୍ଟ ମୁଇଁ ବେଲି ଦେଲି ବସିକରି, ତାପରେ ଏଇଟା ମୁଇଁ ପୁରୀ କରିଦଉଛେ। ଏତେ ଥଣ୍ଡା ଲାଗୁଥିଲା ଆଜି କାଣା କହେମି, ସକାଲେ ନାଇଁ ପିଇ ଦେଇଥାଲି। ଆଉ ଆଜି ମୁଇଁ ଉଠିଥିଲି 3 ବଜେନୁ ଉଠିଥିଲି। ତ ବହୁତ ବଢ଼ିଆ ସବୁ ସହଜ ବତର ହେଲା ବୋଲୁନ୍ ତ ଟାଇମ୍ ପୁରା ବହୁତ ବଢ଼ିଆ ସେ ମେକଅପ୍ ହେଲା। 10 ବଜେ ତକ୍ ମୋର୍ ସବୁ ଜିନିଷ୍ କିନି ରନ୍ଧା ବଢ଼ା, ଭାତ ତୁନ୍ ଆଉ କାଁ କାଁ ପିଠା ପନା କରିଲି, ମୁଇଁ ଆପଣମାନଙ୍କୁ ଦେଖାମି। ତ ସବୁ ଜିନିଷ୍, ଏତେଟେ ଜିନିଷ୍ କିନି ବହୁତ ଜଲ୍ଦି ହେଇଗଲା, ଆହୁରି ବି ଜଲ୍ଦି ହେଇଥିତା, ବାକି ମୁଇଁ ଟିକେ ଅଟକି ଅଟକି କରି କରି ଧୀରେ ଧୀରେ କଲି। ତ ପୁରୀକେ ଛାନିଦେଲି, ଏଇଟା ହେଇଗଲା ପୁରୀ, ସାଇଡ଼୍ ଆଡ଼େ ରଖିଦେମା। ତାପରେ ଏଇଟା ମୁଇଁ କରିଦେମି, ରସବରା କର୍ମି। ତ ରସବରା ବି ଆଜକା କର୍ମି ବୋଲିକି ଗୋଟା ମୁଗ୍କେ ମୁଇଁ ମୁଗ୍ ଦାଏଲ୍କେ ବତୁରେଇ ଦେଇଥିଲି ରାତିନୁ। ଆଉ ଦେଖିପାରୁଥିବେ ଆପଣମାନେ ସେ ର୍ୟାକ୍ରୁ ଯେ ମୁଇଁ ବହୁତଟେ ଜିନିଷ୍ ସେନ କାଣା କି ବତୁରେଇ କରି ରଖିଛେଁ। ଚାଉଲ୍ ବତୁରେଇଛେଁ, ତିନ୍ ଚାର୍ ଠାନେ ଚାଉଲ୍ ବତୁରେଇଛେଁ। ତାପରେ ମୁଗ୍ ବତୁରେଇଥିଲି, ଗୋଟା ମୁଗ୍ ବି ବତୁରେଇଥିଲି। କାଣା କାଣା କରିଥିଲି ମୁଇଁ ଆପଣମାନଙ୍କୁ ସବୁ କହେମି ଆଗ୍କେ। ତ ହେନ୍ତା ହିସାବେ ରାତିନୁ ମୁଇଁ ସବୁକେ ବତୁରେଇ ବତୁରେଇ କରି ରଖିଥିଲି, ସକାଲେ କର୍ମି ବୋଲିକରି। ତ ଆଗରୁ କହେଲି ଯେ ମୁଇଁ ହେନ୍ତା ଡେଲି ଡେଲି ଭିଡ଼ିଓ ନାଇଁ ଦିଏଁ ବୋଲିକରି। ତ ହେଥିର୍ଲାଗି ବୋଲିକରି ମୁଇଁ କିଛି ବି ଭଲ୍ କରି ଭିଡ଼ିଓ ନାଇଁ କରବାର୍ ବେଲେ ଯେନ୍ଟା ମତେ ଖାସ୍ ଖାସ୍ ଲାଗ୍ବା, ମୁଇଁ ହେନ୍ତା ଖାଲି ଭିଡ଼ିଓ ମାନେ ଦେମି ବୋଲିକରି ଭାବୁଛେଁ। ତ ଦେଖୁନ୍, ମୁଇଁ ବରା ବି ଛାନିଦେଲି ଆଉ ଇଆଡ଼େ ମୁଇଁ ସେ ଚିନିର ଶିରା ବନେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ଏଇଟା ଛାନି ଛାନି କରି ଦେଇତେଲ୍ ଯିମି। ଆଉ ଟିକେ ଫୁଟାଲେ ଯାଇକିରି ହେସି, ବାକି କିନି ମୁଇଁ ଗୁଟେ ଦିନ ଦେଖିଥିଲି ଗୁଟେ ଭିଡ଼ିଓରେ ଯେ କିନି ସେମାନେ ନାଇଁ ଫୁଟୁଥି, ବାକି ମୁଇଁ ଫୁଟାଲି କି ମୋରଟା ଭଲ୍ ହେଲା। ବୋଲେ ବରାକେ କିନି ଇଥିନ୍ ଦେଇଦେବେ ବୋଲେ ଆଉ ଟିକେ ଫୁଟେଇ ଦେବେ ବୋଲେ ବହୁତ ବଢ଼ିଆ ଲାଗୁଛେ, ବହୁତ ହି ବଢ଼ିଆ ହଉଛେ। ତ ହେଇଗଲା ମୋର୍ ରସବରାଟା, କେତେ ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ରସବରା କରି ସାରିଲି, ସେଟାକେ ସାଇଡ଼୍ ଆଡ଼େ ଥୁଇଦେମି। ତାପରେ ଏଇଟା ମୁଇଁ କର୍ମି ମଡ଼ା, ଆଉ ଚାଉଲର ମଡ଼ା କର୍ମି। ତ ଜତନି ଘାଣ୍ଟି ବି ଦେଲିନ, ଆଉ ପୁର୍ ବି ବନେଇ କରି ଭରିଦେଲି ପୁର୍, ଆଉ ଏଇଟା ସବୁ ମୁଇଁ କରିଦଉଛେ। ଆଉ ଆଜିକା ସବୁ କମ୍ କମ୍ କରିଛେଁ, ପୁରା ହେନ୍ତା ବହୁତ ବହୁତ ନାଇଁ କରି, କେନ୍ ଲାଗି ଆଜ୍ଞା କହିଲେ ସବୁ ଖେଇ ପାର୍ମା ଯେନ୍ତା ହେନ୍ତା କର ବୋଇଲେ। ଆଉ ବହୁତଟେ ବନେଇଦେବ ଆଉ ଇଆଡ଼େ ସିଆଡ଼େ ହେଇଯାଏସି, ତିନ୍ ଲୋକ୍ ବୋଲିକରି ଅଛୁଁ, କେତେ ଲେଖା ମୁଁ କହ। ତ ହେଥିର୍ଲାଗି ମୁଇଁ ପୁରା କମ୍ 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 ସବୁ ବନାଲି ଆଉ ସବୁ ପୁରା ମସ୍ତ ପୁରା ଖେଇ ହେଇଗଲା ଆମର୍। ତ ମଡ଼ା କରି ସାରିଲି ପରେ ତାପରେ ଏଇଟା ଦେଖୁନ୍, ଆମର୍ ଦେଶୀ ଷ୍ଟାଇଲ୍ରେ ଆମର୍ ସମ୍ବଲପୁରିଆର ଅଟକେଲ୍ ବନଉଛେଁ। ଆଉ ଗୁଟେ ସାଇଡ଼୍ ଆଡ଼କେ ଦେଖୁନ୍, ଗ୍ୟାସ୍ର ସାଇଡ଼୍ ଆଡ଼କେ ଏଇଟା ଅଛି ଆମର୍ ଯେନ୍ଟା ପୂର୍ବ ଓଡ଼ିଶା ବାଲେ ବନାସନ୍ ଅଟକେଲ୍। ତ ମୁଇଁ ଦୁଇ ପ୍ରକାରର ଅଟକେଲ୍ ବନେଇଛେଁ ଆଜିକା। ତ ଏନ୍ତା କରି କରି ବନାସନ୍। ଆଉ ଏଇଟା ମୋର୍ ଶାଶୁ ଆକ୍ଚୁଆଲିରେ ମୁଇଁ ଶିଖିଥିଲି। ଫାଷ୍ଟ ମୁଇଁ ହେଟା ଚିନି ପାଏନ୍ ବସେଇଦେଲି, ଗୁଡ଼୍ ଦେଇକରି ବି କରସନ୍, ବାକି ମୁଇଁ ଚିନି ପାଏନ୍ ଦେଇଦେଲି। ଆଉ ଚାଉଲ୍ ଆଉ ଗୁଟା ମୁଗ୍କେ କିନି ବତୁରେଇ ଦେଇଥିଲି, ସେଟାକେ ମୁଇଁ ଏଥିରେ ହେନ୍ତା ଚଟୁରେ ଝାରି ଝାରି କରି ଦେଇଦେଲି। ତ ଏଇଟା ପୁରା ବହୁତ ହି କମ୍ ବନେଇଛେଁ, ଖାଲି ମା ଲକ୍ଷ୍ମୀଙ୍କୁ ପାଏନ୍ ଛଡ଼ାବାର୍ ଲାଗି ବୋଲିକରି ହେଟା ଟିକେ ନ ଖାଲି ବନାଲି ଦେଖୁନ୍। ଆଉ ବହୁତ ହି ବଢ଼ିଆ ହେସି। ଆମର୍ ସମ୍ବଲପୁରିଆର ବି ଅଟକେଲ୍ ବନାଲି, ଆଉ ପୂର୍ବ ଓଡ଼ିଶା ମାନଙ୍କର ବି ଅଟକେଲ୍ ବନାଲି। ତାପରେ ଇଟା ମୁଇଁ ବନାଲି ଗଇଁଠା ପିଠା, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି, ବହୁତ ବହୁତ ଟେଷ୍ଟି ଲାଗ୍ସି, ହେଟା ବନେଇଦେଲି। ତାପରେ ପୁରୀ ବନେଇଛେଁ ଦେଖୁନ୍, ଇଟା ମଡ଼ା ବନେଇଛେଁ, ଯେନ୍ଟାକି ମୁଇଁ ଭଲ୍ କରି ନାଇଁ ବାନ୍ଧି ବୋଲେ ଫାଟିଗଲା। ଇଟା ରସବରା। ଆଉ ତାପରେ ଇଆଡ଼େ ମୁଇଁ ବନେଇ ଦେଇଛେଁ ଇଟା ଅଟକେଲ୍, ଇଟା ଗୁଟେ ଅଟକେଲ୍, ଦୁଇ ପ୍ରକାର ଅଟକେଲ୍। ଇ ଅଟକେଲ୍ଟା ବହୁତ ହି ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ବନାବାର୍ ସହଜ ଆଉ ବଢ଼ିଆ ଲାଗୁଥିଲା। ଆଉ ଇଟା ଯେନ୍ଟାକି ଦିଶାର ଆଉ ମୋର୍ ଫେଭରେଟ୍, ଆଜ୍ଞାକର୍ ବି ଫେଭରେଟ୍, ଗୁରସ୍ରେ ମୁଇଁ ବନେଇଛେଁ ଗଇଁଠା ପିଠା। ତ କ୍ଷୀର ଗଇଁଠା ପିଠା ବୋଲସନ୍ ପୂର୍ବ ଓଡ଼ିଶା ବାଲେ କିନି। ପୁରା ଇଟା ଅଣ୍ଟି ଯିବା ପୁରା ଆଉ ହେଇଯିବା ବହୁତ ବଢ଼ିଆ ସେ। ତ ସେଟା ହେଇଗଲା ପରେ ଏଇଟା ମୁଇଁ ଦେଖୁନ୍ ବନେଇ ଦେଇଛେଁ, ଫେର୍ ଖିରିଟା କରିଦେଲିନ।
ତ ରେଡ଼ି ହେଇଗଲା ମୋର୍ ପ୍ରସାଦ। ଆଉ ଇଟା ଦେଖୁନ୍, ମହାପ୍ରଭୁକୁ ପେନ୍ ଛଡ଼ାବାର୍ ଲାଗି ମୁଇଁ ବାହାର କରିଦେଇଛେଁ। ବାକି ଇଥିରେ ମୁଇଁ ରସବରାଟା ପେନ୍ ନାଇଁ ଛଡ଼ାଲି, ଭୁଲି ହିଁ ଗଲି। ପେନ୍ ଛଡ଼େଇ ସାରିଲି, ଆଜ୍ଞାକୁ ଖାଇବାର୍କେ ଦେଲି, ତାପରେ ଯାଇକି ସୋର୍ କଲି ମୁଇଁ ରସବରାକେ ପେନ୍ ନାଇଁ ଛଡ଼େଇ ବୋଲିକରି। ତ କାଁ କର୍ମା କହ, ନାଇଁ ତ ଛଡ଼ାଲିନ। ତ ଏଇଟା ଆଜ୍ଞାକୁ ବିଲ ମହାପ୍ରଭୁ ସାପ୍ରଭୁ କରିଦେଲି, ଆଉ ଏଇଟା ଫିର୍ ଦିଶା ଆଉ ଆଜ୍ଞାକୁ ଦେଇ ଦେଇଛେଁ ଖାଇବାର୍କେ। ଆଉ ଦେଖୁନ୍ ମୋର୍ ପୂଜା ପାଠ କେନ୍ତା ହେଇଛେ ଯେ, ଆଉ ପୁରା ମସ୍ତ ମହାପ୍ରଭୁ ବହୁତ ହି ବଢ଼ିଆ ଦିଶୁଥିଲେ। ଆଉ ବହୁତ ହି ଏଇଟା ଖରାପ ଲାଗୁଥିଲା ଯେ କିନି ଆଉ ପାଲି ପଡ଼ିଥିଲେ ଭଲ୍ ହେଇଥିତା ନା, ପାଞ୍ଚ ପାଲି କଲେ ଭଲ୍ ଲାଗ୍ସି। ତ ଏଇଥର ଚାରି ପାଲି ହିଁ ପଡ଼ଲା। ତ ଭାତ ଭୁତା ବି ମୁଇଁ ରାନ୍ଧିଦେଲି। ଭାତରେ ଆଜି ଶାଗ୍ ରାନ୍ଧମି ବୋଲୁଥିଲି, ବାକି ଶାଗ୍ଟା ନାଇଁ ମିଲଲା। ତ ଭାତ, ଦେଲ୍ ଆଉ କୋବି ଭଜା, କଦେଲ ଚିପ୍ସ ମୁଇଁ ଛାନି କରି ଇଟା ପେନ୍ ଛଡ଼େଇ ଦେଲି ସବୁ ଫଲମୂଲ କରି। ପେନ୍ ଛଡ଼େଇ ସାରିଲା ପରେ ଯେନ୍ଟା ମୁଇଁ ଅଧା ଗାଇ କରି ଥୁଇ ଦେଇଥିଲି ଲକ୍ଷ୍ମୀ ପୁରାଣକେ, ତ ଏଇଟା ଫେର୍ ଭାବଲି ଲାଷ୍ଟକେ ଯେ ଆଜି ଲକ୍ଷ୍ମୀ ପୁରାଣ ଗାଇ କରି ପୁରା ମୁଇଁ ସାରି ଦେସି ବୋଲିକରି। ଆଉ ଲକ୍ଷ୍ମୀ ପୂଜା କରି ସାରିଲେ ତ ଆଉ ବହି ଗାଇବାର୍କେ ହିଁ ଟାଇମ୍ ନାଇଁ ମିଲେ, ଇହାଦେ ପୂଜାରେ ହିଁ ଖାଲି ଟିକେ ଟାଇମ୍ ମିଲସି। ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେ ଠାବରୁ ଦୁଇ ଭାଇ ଭୟ ପଲାଅନ୍ତି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ଏ ଚାଲ ଏବେ ଯାଇ। ହସ୍ତ ଧରା ଧରି ହୋଇ ବେନି ଭାଇ ଗଲେ, ବଡ଼ ପଣ୍ଡା ଘରଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇଁ। ଶାଶୁରାଣ୍ଡି ତାହାକୁ ଯେ ଚିହ୍ନି ନ ପାରିଲା, ନଇଁ ଆସି ଦାଣ୍ଡ କବାଟକୁ ଯେ କିଲିଲା। ଆସ ଆସ ବହୁ।
ଦେଖ, ଆମେ କେନ୍ତା କେନ୍ତା କରୁଛୁ ଦେଖ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡସ୍, ତ ଇହାଦେ ମୋର୍ ବୋଲେ ପୂଜା ପାଠ ସରିଲାନ, ପେନ୍ ବି ଛଡ଼େଇ ସାରିଲିନ, ଖାଲି ଉଠାବାର୍ ମହାପ୍ରଭୁକୁ ଅଛେ। ତ ଆଉ ଅଧା ଘଣ୍ଟା ଯୋଉ ଉଠାମି, କେତେ ଟାଇମ୍ 10:30 ଉପରେ ହେବାନ ନା ବୋ?
ବସିତନ୍ ମହାପ୍ରଭୁ ଟିକେ।
ବସିତନ୍ ଟିକେ, ଆଉ ତାପରେ ଉଠେଇଦେମି, ତାପରେ ଖାନା ପିନା କର୍ମୁ। ଆଉ ଭାବୁଛି
ପଲେଇ ଯିବେ ରେ, ଉଠାବୁ ନାହିଁ ଭକୁଆଟା ଟିକେ।
ପଲେଇ ଯିବେ ପରେ।
ଉଠାବୁ ନାହିଁ।
ତ ଇଟା ଦେଖୁନ୍ ବସିଛୁଁ, ଖରା ମୁଇଁ ତ ତାପୁଛେଁ, କାଲି ମୋର୍ ଶାଢ଼ୀ ମାନେ ଟିକେ ଟିକେ ଭିଜି ଯାଇଛେ କିନି, ବୋଇଲେ ମୁଇଁ ଇଟା ଶୁଖଉଛେଁ। ଆଉ ପୁରା କପଡ଼ା ବି ନାଇଁ ଶୁଖାବାର୍ ତାଲି, ସବୁ ପୂଜା ଇଟା କରି ସାରିଲେ ମୁଇଁ କପଡ଼ା ଉପରକେ ନେମି ଶୁଖାମି ବୋଲଛେଁ। ତ ଚାଲୁନ୍ ଅଘିଆ ବାଗିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବୋର୍ ଲାଗୁଛେ, ପୁରା ବୋର୍ ଲାଗୁଛେ, କିଛି କାମ୍ ନାଇଁନ ବେଲେ ଲାଗୁଛେ। ତ ଆଜି ବି ଖୁରିନା ମାଜି ତେଲ୍ ଯାଇଛେଁ, ରାନ୍ଧି ତେଲ୍ ଯାଇଛେଁ, ମାଜି ତେଲ୍ ଯାଇଛେଁ, ଖୁରିନା ବି ବାସନ କୁସନ କିଛି ବି ନାଇଁନ। ଆଉ ଗାଡ଼ି ମଟର ଯାହା ଆସୁଛେ, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। କେନ୍ତା ହଉଛନ୍ ଦେଖ। ତ ମଜା ମସ୍ତି ଦୁଇ ବାବୁଜୀ ସିଆଡ଼େ କରୁଛନ୍। ଆଉ ଇଟା ମୁଇଁ ଫେର୍ ଭାବଲି ଯେ ମା ଲକ୍ଷ୍ମୀକୁ ମୁଇଁ ଉଠେଇ ଦେସି ବୋଲିକରି। ଆଉ ଦେଖୁନ୍ ମୋର୍ ଜାଗରଟା, ମୁଇଁ କିନି ଯେତେବେଲେ ପୂଜା ମୋର୍ ଉଠାବାର୍ ତକ୍ କିନି ମୁଇଁ ମୋର୍ ଜାଗରଟା ଜାଲୁଥିସିନ ସବୁବେଲେ, ପୁରା ଘି ଦେଇ ଦେଇ କରି। ମତେ ଲିଭାଲେ କିନି ଭଲ୍ ନାଇଁ ଲାଗେ। ଆଉ ମୋର୍ ଶାଶ୍ ଆଗରୁ ହିଁ ହେନ୍ତା କରୁଥିଲେ ବେଲେ ମୁଇଁ ଯେନ୍ତା ଶିଖିଛେଁ ମୁଇଁ ହେନ୍ତା ହିଁ କର୍ସି। ତ ମୁଇଁ ଯେନ୍ ବି ପୂଜା କର୍ସି, ଯେନ୍ ବି ଉପାସ ବ୍ରତ କର୍ସି, ମୁଇଁ ଜାଗରକେ ଜାଲିଥିସିନ, ସେଟା ସାଇ ବ୍ରତ ହଉ କି ଜାଣା ବି ହଉ। ତ ମୁଇଁ ମହାଲକ୍ଷ୍ମୀ ପୂଜା କଲେ ବି କିନି ମୁଇଁ ଏନ୍ତା କର୍ସି, ଯେତେବେଲେ ପୂଜା ଷ୍ଟାର୍ଟ କର୍ସି, ପୂଜା ପୁରା ସରିଲେ ଯାଇକିରି ମୁଇଁ ସେ ଦୀପଟା ବୋଲେ ଜଲାବାରଟା ବନ୍ଦ କର୍ସି, ବୋଲେ ନାଇଁ ଲିଭେ ତାର୍ ଲିଭା ତ ଲିଭା, ନାଇଁ ତ ମୁଇଁ ସବୁବେଲେ ସେଥିରେ ଘି ଦେଇ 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 କରିକିନି ମୁଇଁ ସେଟା ଜଲଉଥିସିନ। ତ ଏଇଟା ହେନ୍ତା ମହାପ୍ରଭୁକୁ ଟିକେ ଖସରେଇ ଦେଲି, କଲସ୍ର ପେନ୍ ଅଲଗେଇ ଦେଲି, ଆଉ ଯେତେ ବି ଚାଉଳ ଦେଇଥିଲି ସେଟାକେ ମୁଇଁ ସବୁ ଉଡ଼େଇ ଆନଲି, ପେନ୍ ଟିକେ ଝିଟି ଦେଲି ସେନୁ। ଆଉ ଏଇଟା ସବୁ ନେମି ମୁଇଁ ବନ୍ଧେ ଉହଲେଇ କରି ପଲେଇ ଆଇମି। ତ ଆଜିକା ମୁଇଁ ଆପଣମାନଙ୍କୁ ଲାଷ୍ଟରେ ଦେଖଉଛେଁ ମୁଇଁ କେନ୍ତା ଝୁଟି କାଟିଛେଁ ବୋଲିକରି। ତ ଫାଷ୍ଟରୁ ଦେଖେଇ ନାଇଁ ପାରିଲିନ। ତ ଦେଖୁନ୍, ଏଇଟା ଦିଶା ବାଟେ ବାଟେ ବସିକରି ମେହେନ୍ଦି ମାଖୁଥିଲା। ଆଉ ଏଇଟା ଦେଖୁନ୍, ରଖିଦେଇଛେ ବଡି ଲୋସନ୍କେ ସେଥି, ଆଉ ହାତୀ ଯୁଡ଼େ କାଟିଛେ, ବାକି ହେନ୍ତା ହେନ୍ତି କରି କାଟିଛେ, ମୁଇଁ କେନ ଆର୍ଟିଷ୍ଟ ଯେ କହିଲେ। ତ ଏଇଟା ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିଲା ଏଇ ଝୁଟିଟା, ଏଇଟା ବି ଭଲ୍ ଲାଗୁଥିଲା। ଆଉ କାଟବାର୍କେ ଟିକେ ଚେଷ୍ଟା କରିଛେ, ଆଉ ଏଇଥର ଟିକେ ବେଶୀ ବି କାଟିଛେଁ ବୋଲୁନ୍ ତ, ବଡ଼ ବଡ଼ଟା ବଡ଼ ବଡ଼ଟା କାଟିଛେଁ। ଲାଷ୍ଟ ପାଲି ସବୁ ଜିନିଷ୍ କରବାର୍କେ ବହୁତ ହି ଇଚ୍ଛା ଲାଗ୍ସି, ମୋତେ ତ ବହୁତ ଭଲ୍ ଲାଗ୍ସି। ତ ବାହାରେ କିନି ବହୁତ ବେଲ୍ ବସିଦେଲି, ବୋଲେ ଗୋଡ଼ ପୁରା ଦୁହିଟା ମୋର୍ ଫୁଲି ଯାଇଛେ। ତ ମୁଇଁ ହେଟା ମୁଇଁ ନିଜେ ବି ଦେଖୁଥିଲି ଆଉ ଆପଣମାନଙ୍କୁ ବି ଦେଖେଇ ଦଉଥିଲି କେନ୍ତା ଫୁଲିଛେ, ବସିଦେଲେ ମୋର୍ ହେନ୍ତା ହିଁ ହଉଛି। ତ ଇଟା ବି ବଢ଼ିଆ ଲାଗୁଥିଲା ଦେଖୁନ୍। ଆଉ ଆଜିର ଭିଡ଼ିଓଟା ମୁଇଁ ଏତ୍କି ହିଁ କରିଛେନ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ତ ଏଇଟା ଦେଖୁନ୍, ଦିଶା କାଟିଛେ, ଛୋଟ ଛୋଟଟା ଯେନ୍ ଯେନ୍ଟା ଦିଶା କାଟିଛେ। ତ ଇଟା ଗୁଟେ ମୁଇଁ କାଟିଛେ। ସବୁ ଝୁଟି ଦେଖେଇ ସାରିଲି। ତାପରେ ଏଇଟା ଉପରକେ ଆମେ ପଲେଇ ଆସିଛୁ ତିନି ମାଇ ପିଲା। ଆଉ ଦେଖିପାରୁଥିବେ ଆଜିକା କେତେ ସାରା ଖାନା ପିନା ହେଇଛି ଯେ, ଆଉ ମନ ଯାହାତେ ଆମେ ପୁରା ମସ୍ତ ପୁରା ମହାପ୍ରଭୁଙ୍କର ଭୋଗକେ ଗ୍ରହଣ କରିଛୁ। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। କେନ୍ସିଟା ମୁଇଁ ଗୁଟେ ବି ଜିନିଷ୍ ମୁଇଁ ନାଇଁ ଫିକି, ଫଲ୍ ମୂଲ୍ ନେଇକରି ସବୁ ଜିନିଷ୍ ଆମେ ପୁରା ମସ୍ତ ହିସାବେ ଖାଇଲୁ। ଚିପ୍ସ ଦେଖୁନ୍, ମୁଇଁ ପେପରରେ ରଖିଛେଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି ସିଓର ବତାବେ।